ଧରଣୀ ଗର୍ଭସମ୍ଭୂତ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍ତଂ ମଙ୍ଗଳଂ ପ୍ରଣମାମ୍ୟହम्। ଓଁ ନମୋ ମଙ୍ଗଳଗ୍ରହାୟ। ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ୍ ମାସ 8 ତାରିଖ ବୁଧବାର, ବୃଷ 25 ଦିନ, ଅଷ୍ଟମୀ ତିଥି, ଚନ୍ଦ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସୂର୍ଯ୍ୟୋଦୟ 5 ଘଟିକା 10 ମିନିଟ୍ 20 ଗତେ, ସୂର୍ଯ୍ୟାସ୍ତ 6 ଘଟିକା 20 ମିନିଟ୍। ଯୋଗିନୀ ଐଶନ୍ୟେ ଦିବା 8:52 ଗତେ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ଦିବା 11:02 ଗତେ କନ୍ୟା, ବିଛା, ଧନୁ, ମକର, ମୀନ, ମେଷ, କର୍କଟ, ସିଂହ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8:26 ଗତେ 10:04 ମଧ୍ୟ କାଳବେଳା। 11:42 ଗତେ 1:20 ମଧ୍ୟ ବାରବେଳା। ରାତ୍ର 2 ଘଟିକା 26 ଗତେ 3 ଘଟିକା 48 ମଧ୍ୟ କାଳରାତ୍ରି। ମୃତେ ପାଦଦୋଷ। ଅଦ୍ୟ ନବମୀର ଏକୋଦ୍ଦିଷ୍ଟ ପାର୍ବଣ ସାଧ। ନଡ଼ିଆ ଓ ଲାଉ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନ କିପରି କଟିବ। ମେଷ ରାଶି, ଆପଣ ନିଜକୁ ସମ୍ବରଣରେ ରଖିବା ଦରକାର। ଜରୁରୀ କାମ କରିବା ପୂର୍ବରୁ ବଡ଼ଙ୍କ ମତ ନିଅନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, କୌଣସି ବଡ଼ କାମରେ ଲାଭ ହେବ, ଖୁସି ଖବର ପାଇବେ। ସଙ୍ଗୀତ ନିର୍ଦ୍ଦେଶକଙ୍କ ଲାଗି ଦିନଟି ଭଲ, ପ୍ରେମ ସମ୍ବନ୍ଧ ମଜବୁତ ହେବ। ମିଥୁନ ରାଶି, ଆପଣ ଅତ୍ୟଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ବିବାହିତ ଲୋକଙ୍କ ଜୀବନରେ ସବୁ ଭଲ ରହିବ। କର୍କଟ ରାଶି, ମାନସିକ ଶାନ୍ତି ପାଇବେ। ଆଧ୍ୟାତ୍ମିକତା ବୃଦ୍ଧି କରନ୍ତୁ। ଜୀବନସାଥୀଙ୍କ ପ୍ରସଙ୍ଗରେ ଅଧିକ ଦଖଲ ଦିଅନ୍ତୁ ନାହିଁ। ବ୍ୟାପାର ସମ୍ବନ୍ଧରେ ଭଲ ଖବର ପାଇବେ। ସିଂହ ରାଶି, ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ପାରିବାରିକ ଦାୟିତ୍ୱ ଭଲରେ ତୁଲାଇବେ। କନ୍ୟା ରାଶି, ଅନ୍ୟମାନଙ୍କୁ ନିଜର ମନ କଥା କହିବେ। ରାଜନୀତିରେ ଆଧିପତ୍ୟ ବଢ଼ିବ। ନୂଆ ଚାକିରିରେ ସୁଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ତୁଳା ରାଶି, ଧର୍ମ କାର୍ଯ୍ୟରେ ସମୟ ବିତିବ। କୌଣସି ବୟୋଜ୍ୟେଷ୍ଠଙ୍କ ସାହାଯ୍ୟ ନିଅନ୍ତୁ, ଲାଭବାନ ହେବେ। ଅଫିସରେ ଲାଗି ରହିଥିବା ବିବାଦର ସମାଧାନ ହେବ। ବିଛା ରାଶି, କୌଣସି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ରାଜନୀତିରେ କିଛି ଆଶା ପୂରଣ ହୋଇପାରେ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ବଢ଼ିବ। ଧନୁରାଶି, କାରବାର ସମ୍ବନ୍ଧରେ ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଫିସରେ କୌଣସି କାମରେ ଅଧିକ ସମୟ ଲାଗିବ। ମାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ମକର ରାଶି, ବଡ଼ କମ୍ପାନୀ ସହିତ ଡିଲ୍ କରିବାର ସୁଯୋଗ ମିଳିପାରେ। ଶିକ୍ଷା ସମ୍ବନ୍ଧୀୟ ସବୁ ମାମଲା ସମାଧାନ ହୋଇଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ ହୋଇପାରିବେ। କୁମ୍ଭ ରାଶି, ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ମୀନ ରାଶି, ସମାଜରେ ଆପଣଙ୍କୁ ଆଦର ସମ୍ମାନ ମିଳିପାରେ। କ୍ୟାରିୟର ଉନ୍ନତିରେ ମାର୍ଗ ଖୋଲିବ। ବ୍ୟାପାର ସମ୍ବନ୍ଧୀୟ ଭଲ ରହିବ। ଛାତ୍ରକୁ କୌଣସି ଭଲ ଖବର ମିଳିପାରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।